ସ୍ୱର୍ଗତ ହ୍ୟୁମାନ ସାଗରଙ୍କୁ ନେଇ ଆଜି ବି ବିବାଦ ଥମିବାର ନାଁ ନେଉନି। ଗୋଟେ ପରେ ଗୋଟେ ସତ ସାମ୍ନାକୁ ଆସୁଛି। ଅର୍ପିତାଙ୍କୁ ହ୍ୟୁମାନ ଦେଇଛନ୍ତି କୋଟି କୋଟି ଟଙ୍କାର ଘର, ଦାମୀ କାର୍ ଆଉ ହୀରାର ମୁଦି। ଏଭଳି ଅଭିଯୋଗ ହେଉଥିବା ବେଳେ ଏବେ ପୁଣି ଆଉ ଗୋଟେ ତଥ୍ୟ ସାମ୍ନାକୁ ଆସିଛି। କୁଆଡ଼େ କୁହାଯାଉଛି, ହ୍ୟୁମାନଙ୍କ ମୋବାଇଲରୁ ବାହାରିଲା ବଡ଼ ପ୍ରମାଣ। ଅର୍ପିତା ହ୍ୟୁମାନଙ୍କ ସମ୍ପର୍କକୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ହ୍ୟୁମାନଙ୍କ ମୋବାଇଲରୁ ବାହାରିଛି ଅନେକ ତଥ୍ୟ, ଯାହା ଏବେ ଲୋକଲୋଚନକୁ ଆସିବାରେ ଲାଗିଛି। ଅର୍ପିତା ସିନା ଗଣମାଧ୍ୟମ ଆଗରେ ମୁହଁ ଖୋଲୁନାହାନ୍ତି, ହେଲେ ତାଙ୍କ ନାଁରେ ଆସିଥିବା ସବୁ ଅଭିଯୋଗ ସତ ହେବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। ଏମିତିକି ଆହୁରି ମଧ୍ୟ ଚର୍ଚ୍ଚା ହେଉଛି, ହ୍ୟୁମାନ ସାଗର ସ୍ତ୍ରୀଙ୍କ ଠାରୁ ଅଲଗା ହେବା ପରେ ଅର୍ପିତା ଓ ହ୍ୟୁମାନ ଏକାଠି ଗୋଟିଏ ରୁମ୍ରେ ରହୁଥିବା ହ୍ୟୁମାନଙ୍କ ମା ଏକଥା କହିସାରିଛନ୍ତି। ହ୍ୟୁମାନଙ୍କ ମା କହିଥିଲେ, ହ୍ୟୁମାନ ଶେଷ 3 ମାସ ପୂର୍ବରୁ ବହୁ ଯନ୍ତ୍ରଣା ପାଉଥିଲା। ହ୍ୟୁମାନ ଏତେ ଡିପ୍ରେସନକୁ ଚାଲିଗଲା, ଦେହ ପୁରା ଅସୁସ୍ଥ ହୋଇଗଲା। ହ୍ୟୁମାନ ଅର୍ପିତାଙ୍କୁ ଅନେକ ଥର କଲ୍ କରିଥିବା ବେଶ ଚର୍ଚ୍ଚା ହେଉଛି। କିନ୍ତୁ ଅର୍ପିତା ହ୍ୟୁମାନଙ୍କୁ କାହିଁକି ଇଗ୍ନୋର କରୁଥିଲେ? ହ୍ୟୁମାନ ସାଗର ଅର୍ପିତାଙ୍କୁ ଗାଡ଼ି, ଘର ଆଉ ହୀରାର ମୁଦି ଦେଇଥିଲେ। ତଥାପି ଅର୍ପିତା ହ୍ୟୁମାନ ସାଗରଙ୍କ ଠାରୁ କେଉଁ କାରଣ ପାଇଁ ଦୂରେଇ ଗଲେ? ହେଲେ ହ୍ୟୁମାନଙ୍କ ମୋବାଇଲ ଏବେ ହ୍ୟୁମାନଙ୍କ ମାଙ୍କ ପାଖରେ ରହିଛି। ହ୍ୟୁମାନଙ୍କ ମୋବାଇଲରେ ଅର୍ପିତାଙ୍କ କଣ୍ଟାକ୍ଟ ସହିତ ଅନେକ କିଛି ଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ହ୍ୟୁମାନଙ୍କ ମୋବାଇଲକୁ ଯାଞ୍ଚ କରିବାକୁ ସବୁଆଡ଼େ ଚର୍ଚ୍ଚା ହେଉଥିବା କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା, ଏହି ଘଟଣାରେ ଆଗକୁ କ'ଣ ଦେଖିବାକୁ ମିଳୁଛି। Bureau report, Biraja news.